ଶିକାର କରବାର ଲାଗି ଅନେକ ଦିନ ହେଇଗଲା ନ ଶିକାର ନାଇଁ କରବାର। ମନୁଷ ଶିକାର ମାନ ନାଇଁ ଖାଇବାର ଲାଗି ଝଡ଼ି ଯିବାର ପଡୁଛେ ହୋ। ଶିକାର ବି କରବାଟା ପାପ ଆଏ ଯେ କାଇଁ କରବ? ମଝି ମଝି ଶିକାର ନାଇଁ କଲେ ବି ଆମେ ତ ସବର ଲୋକ, ଟିକେ ଅଏନ ନାଇଁ ଲାଗେବ। ତାହେଲେ ଖମାନ ଭିତରକେ ଆହୁରି ଟିକେ ଯିମି। ଧନୁଶର କରେ ଧରି ଯାର ଶବର, ବୁଲଇ ଝରଣା କୂଲେ ହୋଇ ତର ତର। କାର ଶବର ବନେ ବୁଲେ ଚଞ୍ଚଳ ମନର। ଏ ଝରଣା ସେ ଝରଣା ଦେଖି ବୀର ଗମେ, ପକ୍ଷୀଟିଏ ସୁଦଶାର ନ ଦେଖି ନୟନ। ବୀର ବର ବନେ ବୁଲେ ଚଞ୍ଚଳ ମନର। ମୃଗଟିଏ ଦେଖା ଦିଏ ଅନେକ ଦୂରରେ, ପଛରେ ଶବର ଗଡ଼ାଇ ଖରତରେ। ହାଲିଆ ହୋଇଣ ବୀର ବସିଲା ବୃକ୍ଷ ତ ମୂଳରେ। ବୀର ବର ବନେ ବୁଲେ ଚଞ୍ଚଳ ମନର। ଭଗବାନ ନୀଳମାଧବ, ଏଟା ତୋ ଲୀଳା ଖେଲାଏ ପ୍ରଭୁ। ସବୁଦିନ ତ ଶିକାର କରି ଆଇଲି ଯେ କେବେ ନାଇଁ କେବେ ଶିକାର ନାଇଁ ମିଲୁଛେ ହୋ। ଏ ମନୁଷ କାଇଁ କରବା ହୋ? ଶିକାର ମିଲଲେ ସିନା ଶିକାର କରି କରି ଘରକେ ନେବା, ନାଇଁ ମିଲଲେ କାଁଟା ନାଇଁ କରି ମୁଇଁ ଯିମି ହୋ। ତା କାଏଁ ବୁଝ କରସି, ତା କାଏଁ ବୁଦ୍ଧି କରସି? ଏ ଶିକାର କେନ ମିଲବା ହୋ? ସବୁ ତ ଜଙ୍ଗଲ କେ କାଟି କରି ସଫା କରିଦେଲେ ନ, କେନ ଜୀବଜନ୍ତୁ ରହିବେ ଯେ ଶିକାର ମିଲବା? ଆଉ ଗଛଲତା ଥିଲେ ସିନା ବର୍ଷା ହେବା, ଗଛ ନାଇଁ ଥିଲେ ବର୍ଷା କିନ୍ନ ହେବା ହୋ? ଆରୁ ବର୍ଷା ହେଲେ ସିନା ଗଛରେ ଫଲ ଫଲବା। ବର୍ଷା ନାଇଁ କି ଶିକାର ବି ନାଇଁ। ହେଲେ କାଇଁ କରମି? ଝରଣା କୂଲକେ ଯିମି ଆଉ ପାଏନ୍ ପୁନା ଟିକେ ପିଇ କରି ଘରକେ ଯିମି।
ଶୋଇଛୁ ଯେ? ଉଠ ପୁତା, ଉଠ। ଏତ୍କି କିର୍ଲେଇ କରି ଡାକୁଛେଁ, ନାଇଁ ଶୁନୁଛେ ବାବୁ, ଦେଖବାର ପଡ଼ବା। କେନ ଶୁନବା ହୋ, ମୁଇଁ ମୁରୁଖ ବି କିର୍ଲେଇ କିର୍ଲେଇ ଡାକୁଛେଁ। ବାବୁର ତ ହେତା ଚେତା ବୁଡ଼ି ଯାଇଛେ ହୋ, ନାଡ଼ି ଟିକେ ଟିକେ ଚାଲୁଛେ। ମୁଡ଼େ ନା ରକ ଝର ଝର ହେଇ ବହି ପଡୁଛେ। କେନ ସେ ଡାକଲେ ଉଠବା ଗୋ, ନାଇଁ ଉଠି ପାରେ। ତାର ଘରେ ଔଷଧି ଲଗେଇମି, ଆର୍ ଭଲ୍ କରମି, ଆର୍ ମୋର୍ ଘରକେ ନେମି। ନାଇଁ ଡର, ନାଇଁ ଡର ପୁତା। ମୁଇଁ ଶବର ଲୋକ ଆଏ, ଇ କର୍ଣ୍ଣାଟକ ରାଜ୍ୟର ଶବର ଏ। ମୋର୍ ନାଁ ହଉଛେ ଜାରା ଶବର ଏ। ନାଇଁ ଡର ପୁତା, ନାଇଁ ଡର, ନାଇଁ ଡର। ଆମେ ହେନ୍ତା ନାଇଁ ସେ ଗୋ, ନାଇଁ ଡର। ଏ ବାବୁ, ଇ ଖମନ ଭିତରେ ଦେଖ ତ, ମୁଇଁ ତ ସବୁଦିନ ନିଘା କରି ଆଉଛେଁ ଯେ, କିନ୍ସେ ମୁନୁଷକେ ନାଇଁ ଦେଖବାର। ଆଜ୍ ତୋକେ ଦେଖଲି ଯେ, ଦେଖ ତ, ଅତା ଚେତା ନାଇଁ ଯେ, ଏତ୍କି ଖମନ ଭିତରେ ଶୋଇଥିଲୁ, କାଁ ହେଲା ରେ ବୁଆ? ଝୁଟନି ଝୁଟନା ପଡ଼ଲୁ କାଁ? ତୋର ମୁଡ଼େ ନ ଦେଖ ତ, ରକ ଝର ଝର ହେଇ ବହି ପଡୁଥିଲା। କାଁ ହେଲା ରେ ବୁଆ? ଆର୍ କାର ପୁଅ ଏ, କେହେତି ଲାଗି ଶୋଇଥିଲୁ?
ମୁଁ କିଏ? କେଉଁଠି ଆସିଛି? ନା, ମୁଁ କିଛି ବି ଜାଣିନି।
କିଛି ମନେ ନାଇଁ ପଡ଼ବାର୍ ରେ ବାବୁ?
ନା, ନା।
ହେ ଭଗବାନ ନୀଳମାଧବ, ଏଡ଼େ ବଡ଼ ଟୋକା ଗୋଟେ ହେଲାଇଛେ, ତାର ମନେ ନାଇଁ ପଡ଼ବାଇଛେ ଯେ କାଏଁ ବୁଦ୍ଧି କରସି ହଁ, ଏଟା କାଏଁ ବୁଦ୍ଧି କରସି?
ଠିକ କଥା। हमर ଘରେ ବି ବାବୁ ନାଇନ। हमर ମାଇକିନା କହୁଥିଲା ପୁଅ ନାଇଁ ଯେ ଇ ଗାଁର ଲୋକେ କେତେ କଥା କହୁଛନ୍ କହୁଥିଲା। ଏବେ କିଏ କହେବା हमर ପୁଅ ନାହିଁ ବୋଲିକରି? हमर ପୁଅ ମିଲି ଯାଇଛେ। ଭଗବାନ କେନ୍ସି ନାଇଁ କେନ୍ସି ରୂପେ ବି ଦେସନ୍ ଏକା ଦେସନ୍। ବାବୁ, ଏ ବାବୁ।
ବାବା।
हमर ଘରକେ ଯିବୁ ରେ ବୁଆ?
ହଁ ବାବା।
ମୋର୍ ପୁଅ ହି କରିବୁ?
ହଁ ବାବା।
ଆର୍ ତୋକେ ବାହା ବି କରେଇ ଦେମି।
ହଁ ବାବା।
हमर ଘରେ ଟୋକି ଗୋଟେ ଅଛି, ତାର ସଙ୍ଗେ ତୁଇ ଭାଇ ବହେନ ହିଁ କରି ରହିବୁ।
ହଁ ବାବା।
ତେବେ ଯିମା ରେ ବୁଆ?
ହଁ ବାବା।
ଆ ବାବା, हमर ଘରକେ ଯିମା।
ବାବା।
ଆ ବାବା।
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 ଆବେ, ସେଇ ଶଲା ମନ୍ତ୍ରୀଟା କଣ ଭାବୁଛି, ମୁଁ ସବୁ କାମ କରି ଆସିବି ଆଉ ସେ ହେବା ଏଇ ଚନ୍ଦନଗଡ଼ର ରାଜା। ହେଲେ ନାଇଁ ବେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ କାମ ହେବାକୁ ଦେବି ନାହିଁ। ଯେମିତି ହେଲେ ବି ମୁଁ ରାଜା ହେବାକୁ ତାକୁ କରାଇ ଦେବି ନାହିଁ। ତେବେ ମୁଁ ଯାଏ।
ହେଲେ ଦିନ ବିତିଗଲା, ବରଷ ପୁରିଗଲା, ହେଲେ ଦେଖା ନାହିଁ, ଦର୍ଶନ ନାହିଁ। କିଏ ଜାଣେ କେମିତି ଅଛନ୍ତି। ହେ ଭଗବାନ, ମୋ ଚନ୍ଦନର କଣ ହେଇଛି ଭଗବାନ? ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି ଭଗବାନ। ହଁ ଚନ୍ଦନ, ଆରେ ଚନ୍ଦନ, କୋଉଠି ଅଛ ମ? ଆରେ ଫେରି ଆସ।
ଚାନ୍ଦିନୀ, ଏ ମା ଚାନ୍ଦିନୀ, ଚାନ୍ଦିନୀ, ଟୋକି କୁଟିଆ ଭିତରେ କାଁ କରୁଥିସି? ଖମନୁ ଯେବେ ଆଉଛେ, ତାକେ ଡାକି ଡାକି ଏକା ମୋର ଦିନ ଯାଉଛେ।
ପିତା, କେତେ ସମୟ ଆସିଲେ ପିତା?
ଆଇରେ ଟୋକି, କେତେବେଲେ ମୁଇଁ ଖୋଜି ଖୋଜି ଶିକାର କଲି ବି ନାଇଁ ମିଲଲା। ଯେ ଗୋଟେ ଜିନିଷ ପାଇଛେ।
ଜିନିଷ? କୋଉ ଜିନିଷ କି ପିତା?
ଅମୂଲ୍ୟ ଜିନିଷ ଆଏ, ଯେନ୍ଟା ତୋର ମା ଖୋଜୁଥିଲା ସେଟା ମିଲି ଯାଇଛେ।
ଦେଖିଲ ଦେଖିଲ, ମୁଁ ଦେଖିବାକୁ ଚାହୁଁଛି।
ସେ ଉପହାର ଦେମି। ହରବର କାଇଁ ହଉଛୁ ପୁତା? ଧୀର ପାନ ପଥର କାଟେ, ହରବର ହେଲେ ଆଠୁ ଫାଟେ। ପ୍ରଥମେ ତୁଇ ଆଖି ବୁଝବାକେ ପଡବା।
ହଁ ହଁ, ଏ ନିଅ, ମୁଁ ଆଖି ବୁଜି ଦଉଛି।
ବାବୁ, ଏ ବାବୁ ଶ୍ରବଣ।
ହଁ ବାବା।
ଆରେ ବାବା, ତୋତେ ଭେଟ କରାଇ ଦଉଛି ତୋ ଭଉଣୀ ସାଥିରେ। ଏ ଟୋକି, ବାବୁ କେ ଥିର ପାନ ଅଛେ ହେଲେ ଟିକେ ଦେଖ, ଖମନ ଭିତରେ ଶୋଇଥିଲା ରେ। କାଟା କଇ ଟୋକି, ଦେଖ ତ।
ହଁ ପିତା, ନିଶ୍ଚୟ ମୁଁ କରିବି।
ବାବୁ କେ ଦେଖି କର ପଚ କରୁଛେ, କାଏଁ କରବା ହୋ ମୁନୁ? ଥିର ପାନ ପୁନା ଦେ ପୁତା, ସେ ତୋର ଭାଇ ଲାଗବା। ମୁଇଁ ତାହାକେ କଥା ଦେଇଛେ, ମୋର ପୁଅ ହି କର ରହିବା ସେ।
ଭାଇ?
ହଁ ରେ ଝି।
ଇଏ ମୋର ଭାଇ ହବ?
ଭାଇ ହେବା, ମୁଇଁ ତାକେ କଥା ଦେଇ କର ଆନିଛେ। ବାବୁ ଶ୍ରବଣ, ଇ ଟୋକି କେ ତୁଇ ଦିଦି ଡାକବୁ।
ହଁ ବାବା, ଆପଣ କଥା ନିଶ୍ଚୟ ପାଳନ କରିବି।
ଏବେ ମୁଇଁ ଆଉଛେ ରେ ବୁଆ, ତୋର ମା ପରା ବୁଲି କାହିଁ ଗଲା ଯେ ତାର ନିଘା କରି ଯାଉଛେ। ତମେ ଦୁଇ ଜଣ ଥାଅ ପୁତା, ଥିର ପାନ ପୁନା ପିଅ। ମୁଁ ଆଉଛେ ପୁତା, ମୁଁ ଆଉଛେ।
ହଁ ବାବା।
ଆରେ ଚନ୍ଦନ, ଆରେ କୋଉଠି ଥିଲା ଏତେ ଦିନ ତୁମେ? ତୁମ ପାଇଁ କେତେ କାନ୍ଦିଛି ଜାଣିଛ ନା ତୁମେ? ଆରେ ମତେ କେତେ କଷ୍ଟ ହଉଥିଲା ବୁଝୁଛ ନା? ଆରେ ମତେ ଛାଡ଼ିକି ତୁମେ କୁଆଡ଼େ ଚାଲି ଯାଇଥିଲ?
ଏଇ, ତୁ ଏମିତି କଣ ପାଇଁ କହୁଛୁ? କିଏ ଚନ୍ଦନ, ଏସବୁ ତୁ କଣ କହିଯାଉଛୁ? ଆରେ ମୁଁ ଶ୍ରବଣ।
ନା, ତୁମେ ମୋର ଚନ୍ଦନ ଆଉ ମୁଁ ତୁମର ଚାନ୍ଦିନୀ। ଆରେ ମନେ ପଡୁଛି ନା ଏଇ ବୃକ୍ଷ ଗଛ? ଦେଖ, ଦେଖିଲ ଦେଖିଲ। ଆରେ ତୁମେ ମତେ କଥା ଦେଇକି ଯାଇଥିଲ ନା କି ନିଶ୍ଚୟ ଆସିବି, ବୋହୂ କରିକି ନେଇକି ଯିବି ବୋଲି। ହେଲେ ଏବେ କଣ ହେଲା ତୁମକୁ?
ଏ ତୁ ସବୁ କଣ କହିଯାଉଛୁ? ଆରେ ମୁଁ ତ ଭାଇ, ତୁ ବୁଝିଲୁନି? ବାପା ମତେ କହିକି ଗଲେ ତତେ ଭଉଣୀ କହିବା ପାଇଁ।
ଆରେ
ଆଉ ତୁ ଏମିତି କହିଯାଉଛୁ କାହିଁକି?
ଆରେ ଦେଖ, ମୁଁ ତୁମ ସେଇ ଚାନ୍ଦିନୀ। ହଁ, ଆରେ ମତେ କଷ୍ଟ ହଉଛି। ଦେଖ, ତୁମେ ଏମିତି କୁହନି। ହଁ, ମତେ ଭାରି କଷ୍ଟ ହଉଛି ଚନ୍ଦନ।
ଆରେ ତୁ ପାଗଳ ହେଇଯାଉଛୁ ନାହିଁ? ଏମିତି କହିଯାଉଛୁ କାହିଁ ପାଇଁ? କହିଲି ପରା ମୁଁ ତୋ ଭାଇ, ବୁଝିଲୁ? ତୁ ଏସବୁ କଣ କହିଯାଉଛୁ? ଏଠି ତୁ କହିଯା, ମୁଁ ସେଇଠି ବସି ପଡୁଛି। ବାପାଙ୍କୁ ଆସିବା ସମୟକୁ ଅପେକ୍ଷା କରିଥାଏ ମୁଁ।
ଆରେ ଆରେ, ଆସ ମୋ ପାଖକୁ। ଆରେ ଦେଖ, ତୁମର ସେଇ ଚାନ୍ଦିନୀ। ତୁମେ ମତେ ଏଇ ହାତରେ ହାତ ରଖି କଥା ଦେଇଥିଲ ନା? ହେଲେ ହଠାତ୍ ତୁମକୁ କଣ ହେଇଯାଇଛି?
ଆରେ ତୁ କଣ କହିଯାଉଛୁ? ମୁଁ ତ ପରା ଭାଇ ଶ୍ରବଣ, ମୁଁ ତ ଭାଇ ଶ୍ରବଣ। ବୁଝିଲୁ? ବାପା ତୋତେ କହିକି ଗଲେନି?
ଆରେ ଭାଇ କୁହନି, ଦେଖ।
ଆରେ ତୁ ଏମିତି କହିଯାଉଛୁ କାହିଁକି? ଠିକ ଅଛି, ତୁ ଏଇଠି ଥା, ମୁଁ ଚାଲିଲି।
ଆରେ ଚନ୍ଦନ, ଆରେ ଚନ୍ଦନ, ଆରେ ଆସ ମୋ ପାଖକୁ। ଆରେ ସତରେ ସେ ଚାଲିଗଲେ, ହେଲେ ମୋର କଣ ଦୋଷ ଅଛି? ମୁଁ ତାଙ୍କୁ ମୋ ମନ ଦେଇ ଭଲ ପାଇଲିନି। ହେଲେ ପ୍ରଥମ ପ୍ରେମକୁ କେବେ ଭୁଲି ହୁଏନି। ହଁ, ମନରେ ଯେତେ ପୁଅ ଆସନ୍ତି ନା ଯେତେ ଝିଅ ଆସନ୍ତି, ହେଲେ ପ୍ରଥମ ପ୍ରେମ କେବେ ଭୁଲି ହୁଏନି। ଚନ୍ଦନ, ହେ ଚନ୍ଦନ, ଭଲ ପାଇ ମତେ କାହିଁ ଛାଡ଼ିଗଲ? ହେ ଚନ୍ଦନ, ଭଲ ପାଇ ମତେ ଛାଡ଼ି ଚାଲିଗଲ। ସାଥିରେ, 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 ଚନ୍ଦନ। ତୁମ ପ୍ରେମରେ ମରୁଛି ମୁଁ, ଝୁରେ ରାତି ସାରା ଦିନ।
ଦେଇ ଭଲ ପାଇଥିଲି ବୋଲି ନା ତୁମେ ମୋ ସହିତ ଛଳନା ପ୍ରେମ କଲ। ହଁ, ହେଲେ ମୁଁ ଛଳନା ପ୍ରେମ କରିନଥିଲି, ମୁଁ ସତ ସତିକା ପ୍ରେମ କରିଥିଲି ଚନ୍ଦନ। ଆଜି ବି ମରୁଛି, ଆଗକୁ ବି ମରିବି ତୁମ ପାଇଁ। ହଁ, ଚନ୍ଦନ, ନିଶ୍ଚୟ ମୁଁ ଅପେକ୍ଷାରେ ଥିବି।
ହେ ଠାକୁରେ, ମୁଁ ଚାଲି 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 ଆସିଛି ବହୁତ ଅନେକ ଦୂରକୁ, ହେଲେ ମୋ ପୁତ୍ର ଚନ୍ଦନ, ମୋ ପୁତ୍ର ଚନ୍ଦନକୁ ମୁଁ କୋଉଠି ଦେଖିପାରୁନି। ଚନ୍ଦନ, ଚନ୍ଦନ, ତୁ କୋଉଠି ଅଛୁ ଧନ? ତୁ ମୋ ପାଖକୁ ଚାଲିଆ ଧନ, ତୁ ମୋ ପାଖକୁ ଚାଲିଆ। ମୁଁ ତୋ ବିନା ସତରେ ମୁଁ ଝୁରି ଝୁରି ମରିଯିବି ଚନ୍ଦନ, ଝୁରି ଝୁରି ମରିଯିବି। କାହିଁ ଗଲୁ ରେ ଧନ, ଜୀବ ଜୀବନ ମୋ ହୃଦ ଚନ୍ଦନ। କାହିଁ ଗଲୁ ରେ ଧନ, ଜୀବ ଜୀବନ ମୋ ହୃଦ ଚନ୍ଦନ। ଚନ୍ଦନ, ତୁ ମୋ ପାଖକୁ ଚାଲିଆ ରେ ଧନ, ମୁଁ ତୋ ବିନା ବଞ୍ଚି ପାରିବିନି। ଖୋଜୁଛି ଆଜି ତତେ, ଝୁରୁଛି ଆଜି ତତେ, ଖୋଜୁଛି ତତେ, ଝୁରୁଛି ତତେ, ମୋର ଗଣ୍ଠି ଧନ। କାହିଁ ଗଲୁ ରେ ଧନ, ଜୀବ ଜୀବନ ମୋ ହୃଦ ଚନ୍ଦନ। ଚନ୍ଦନ, ଚନ୍ଦନ! ହେ ପ୍ରଭୁ, ମୁଁ କ'ଣ କରିବି? ମୁଁ ଅନେକ ଦୂରକୁ ଚାଲି ଆସିଛି, ହେଲେ ମୋ ପୁତ୍ର ମୁଁ କୋଉଠି ଦେଖିପାରୁନି। ହେଲେ ଏପଟ ଦେଇ ମୁଁ ଚାଲିଯାଏ, ମୁଁ ନିଶ୍ଚୟ ଚାଲିଯାଏ। ମୋ ପୁଅ ଯୋଉଠି ହେଲେ ମୋତେ ନିଶ୍ଚୟ ମିଳିବ। ଠିକ ମୋ ମନକୁ ସେମିତି କହୁଛି। ଚାଲେ ଯାଏ, କିଛି ଦୂର ଚାଲିଯାଏ।
ମାମୁଲୁ, ଏଇଟା ହେଉଛି ସେଇ ଶୁଭ ଦିନ। ଆଜି ହିଁ ଆମେ ଏଇ ରାଜ କାର୍ଯ୍ୟଟା ସାରି ମୁଁ ହେବି ଏଇ ରାଜ୍ୟର ରାଜା। ଆଉ ଡେରି ନ କରି ମତେ ରାଜ୍ୟରେ ଅଭିଷିକ୍ତ କରାଅ ମାମୁଁ।
ରାଜା ହବୁ ଭଣଜା।
ହଲୋ ମାମୁଁ।
ହେଲେ ଭଣଜା, ମୁଁ ଶୁଣିବାକୁ ପାଉଛି ଭଣଜା।
କଣ ଶୁଣିବାକୁ ପାଉଛ ମାମୁଁ?
ଶୁଣିବାକୁ ପାଉଛି ସେଇ ଚନ୍ଦନଟା ବଞ୍ଚିଛି ଭଣଜା।
ଚନ୍ଦନଟା ବଞ୍ଚିଛି?
ହଁ ଭଣଜା।
ମିଛ ମାମୁଁ, ମିଛ କହୁଛ।
ନାଇଁ ଭଣଜା।
ମାମୁଁ।
ମିଛ ମୁଁ କହୁନି, ହେଲେ କଥାଟା ମୁଁ ଶୁଣିଛି, ସେଇ କୁଲିନ୍ଦ ଶବର ତାକୁ ବଞ୍ଚେଇଛି ବୋଲି ତାରି ଘରରେ ଆଶ୍ରୟ ନେଇଛି ଭଣଜା। ଏ କଥାଟା ମୁଁ ଶୁଣିଛି ଭଣଜା।
ମାମୁଁ।
ଭଣଜା।
ଆପଣ ତ ପଛପଟେ ମାରି ସେ ଚନ୍ଦନଟାକୁ ମାରି ଦେଇଥାଏ। ସେ ମରିଲା ପରେ ଆମେ ଦୁଇ ଜଣ ସେଇ ନିଘଞ୍ଚ ଅରଣ୍ୟରେ ନେଇ ଫିଙ୍ଗି ଦେଇଥିଲେ।
ହଁ ଭଣଜା।
ସେ ଚନ୍ଦନଟା ବଞ୍ଚିଲା କେମିତି ମାମୁଁ? ମୁଁ ତ କିଛି ବୁଝିପାରୁନି।
ଭଣଜା।
ମାମୁଁ।
ମୁଁ ପଛପଟୁ ମାରିଥିବାଟା ସତ, ଆଉ ସେ ମରିଗଲା ବୋଲି ଆମେ ତାକୁ ଜଙ୍ଗଲରେ ବି ଫିଙ୍ଗିବାଟା ସତ।
ତାହେଲେ ବଞ୍ଚିଲା କେମିତି?
ହେଲେ ଭଣଜା, ସେ ମରି ଯାଇଥିଲା, ହେଲେ ବଞ୍ଚିଲା କେମିତି?
ମାମୁଁ।
ସେ ମରି ନଥିଲା ଭଣଜା।
ତାହେଲେ ସେଇ ମେଞ୍ଚର ଟୋକାଟା ଚେତା ହରେଇଥିଲା।
ଚେତା ହରେଇଥିଲା। ସେଇ ସମୟରେ ସେଇ କୁଲିନ୍ଦ ଶବରଟା ଯାଇଥିଲା ଜଙ୍ଗଲକୁ, ସେଇ ସମୟରେ।
ଠିକ ଅଛି ବାବୁ, ସେ କୁଳିନ୍ଦକୁ ଛାଡ଼ିବାରେ ଆମର ଶତ୍ରୁକୁ ସେ ରଖିଛି ମାନେ ତାର ବି ମୃତ୍ୟୁ ସୁନିଶ୍ଚିତ।
ହଉ ଭଣଜା।
ମୁଁ ସେଇ ରାଜ୍ୟ ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଏତେ ଦିନର ସ୍ୱପ୍ନ ଏ ଯାଏ ପୂରଣ ହେଇନି ମାନେ ନିଶ୍ଚୟ ପୂରଣ କରିବି ଲୋ ମାମୁଁ।
ହେଲେ ଭଣଜା।
ମାମୁଁ।
ଆମେ ତାହେଲେ ଯିବା, ସେ ସତରେ ବଞ୍ଚିଛି ନା ମରିଛି ଶବର ପାଖକୁ ଗଲେ ଜଣା ପଡ଼ିବ। ତାହେଲେ ଆଉ ଆମେ ବିଳମ୍ବ କରିବାନି ଭଣଜା।
ଠିକ ଅଛି। ଠିକ ଅଛି ମାମୁଁ, ଚାଲିଯିବା ସେଇ ଶବର ପାଖକୁ।
ହଉ ଭଣଜା।
ଶ୍ରବଣ।
ହଁ ବାବା।
ଆଜର ତୋକେ ଧନୁର୍ବିଦ୍ୟା ଶିଖାମି ରେ ବୁଆ।
ତମେ ସତ କହୁଛ ବାବା?
ହଁ, ମୁଇଁ ଠିକ କହୁଛେଁ।
ତାହେଲେ ମୁଁ ମଧ୍ୟ ଶିଖିବା ପାଇଁ ଇଚ୍ଛା ଅଛି ମୋର।
ଧନୁ ଚଲାବାଟା ନେଇ ଶିଖିଲେ କେନ୍ତି କରି ତୁଇ ଶିକାର କରବୁ? ଶିକାର କରବାଟା ତ ଆମର ମେନ୍ ବ୍ୟବସାୟ।
ହଁ ବାବା, ଆପଣ ଯାହା କହିବେ ମୁଁ ତାହା ନିଶ୍ଚୟ ନିଶ୍ଚୟ ମାନିବି ବାବା।
ହେଲେ ଆରେ ବୁଆ।
ତାହେଲେ ଠିକ ଅଛି ବାବା।
ତୋର ଡେବରି ହାତେ ଧନକେ ଧର, ଭୁଞ୍ଜଲି ହାତେ ତୀରକେ ଧର। ସେ ଗଛର ଡାଲେ ନେ ଆମ୍ ଗୁଟେ ଅଛି, ସେ ଆମକେ ଲକ୍ଷ୍ୟ କରି କରି ତଲେ ପକା। ଏନ୍ତା ଲକ୍ଷ୍ୟ କର, ଆମର ଢେଟି ନ ବାଜବା, ଆମନା ନାଇଁ ବାଜବାର ଅଛି, ଦାଗ ନାଇଁ ଲାଗବାର ଅଛି, ହେନ୍ତି ଲକ୍ଷ୍ୟ କର। ଦେଖ ତ ବୁଆ, ଦେଖି ଦେଖ। ବାସ୍, ଠିକ ଜାନିଛୁ, ଠିକ ଜାନିଛୁ। ତୁଇ ତ ଲେଖେନ୍ ବୀରପୁତ୍ର ପରା ଲାଗୁଛୁ। ଠିକ ଜାନିଛୁ, ଠିକ ଜାନିଛୁ, ଠିକ ଜାନିଛୁ।
ବାବା।
ଆରେ ବୁଆ।
ଏଥର ମୁଁ ସବୁ ଜାଣି ଯାଇଛି।
ଆରେ ଭଣଜା।
ମାମୁଲୁ।
ଏଇ ଦେଖିଲୁ?
ସେଇ ନାକ,
ସେଇ କାନ,
ସେଇ ରୂପ,
ସେଇ ମୁହଁ।
ଏମାନେ କାଁଟା କହୁଛନ୍ତି ରେ ବୁଆ?
ସେଇ ଆମ ଚନ୍ଦନ।
ହଁ ମାମୁଁ।
ଏମାନେ କିଏ? ଏସବୁ କଣ କହିଯାଉଛନ୍ତି କଣ ପାଇଁ?
ମିଛ କହନା ଚନ୍ଦନ, ତୁ ପୁଣି ଏଇ ଶବର ପାଖରେ ବଞ୍ଚି ଆସିଛୁ ମାନେ ନିହାତି ମରିବୁ।
ଆଉ ଅଭିନୟ କର ନା।
ଆରେ ତୁମେମାନେ ସବୁ କଣ କହିଯାଉଛ?
ଆବେ, ମୋର ଘରକେ ଆଇ କରି ମୋର ପିଲା ଉପରେ କାଁ କାଁଟା କହି ଯାଉଛ ବେ?
ହଉ ହଉ ହଉ।
ମୋର ସଙ୍ଗେ କଥା ଲାଗ ରେ ମୂର୍ଖ ମାନେ, ମୋର ସଙ୍ଗେ କଥା ଲାଗ।
ହଉ ହଉ, କୁଲିନ୍ଦ ଶବର, ଆମେ ଯାହା କହିବୁ ତୁ ତାହା ସତ ସତ କହିବୁ।
ମୁଇଁ ସତ୍ କଥା କହିସି ଗୋ।
ହଉ।
ମିଛ କଥାକେ ନାଇଁ ଯାଏ। ଆମେ ହଉଛୁ ଜାତିନେ ଶବର ଲୋକ, ଆମର କଥାବାର୍ତ୍ତା ହଉଛେ ସତ୍ କଥା। ଯାହା ଦେଖସୁଁ ସେଟାକେ କହେସୁଁ।
ହଉ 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 ହଉ। ଏ ହେଉଛି ଆମ ଚନ୍ଦନଗଡ଼ ରାଜ୍ୟର ରାଜା ଚନ୍ଦ୍ରଭାନୁର ପୁତ୍ର। ଏ ହେଉଛି ଚନ୍ଦନ, ଏ ହେଉଛି ଆମ ନିଜ ଲୋକ।
ବାବା।
ଆଉ
ଏମାନେ କଣ କହୁଛନ୍ତି?
ତାକୁ ଆମ ହସ୍ତରେ ଦେଇଦେ।
କେନ୍ତି କରିଦେବି ହୋ? ଖମନ ପାଇଛେ, ଉସୁକୁଟୁ କରି କରି ବଞ୍ଚେଇ କରି ଆନିଛେ, ତମକେ ଦେମି? ମୋର ପୁଅ ନାଇଁ ବୋଲି କରି ପୁଅ କରିଛେ, ଆର୍ ତମକେ ଦେବି? କାହିଁତିର ଲାଗି ଦେବି? ତମେ ତ ତାର ମା ବୁଆ ନାଇଁ ସେ, ହେଲେ କାଁ ଯେ ଦେମି?
ଅବେ, ତୁ ଯୋଉ ଛୁଆଟାକୁ ସେଇ ନିଘଞ୍ଚ ଅରଣ୍ୟରୁ ନେଇ ଆସିଛୁ ନା, ସେଇ ଛୁଆ ହଉଛି ଆମର ପରମ ଶତ୍ରୁ।
ଆବେ, ତୁମର ପରମ ଶତ୍ରୁ ହେଲେ ମୋ ପରମ ମିତ୍ର ବେ।
ଅବେ, ମିତ୍ର ହଉନା କାହିଁକି, ମତେ କେବଳ ଦରକାର ସେଇ ଚନ୍ଦନର ମଲା ଦେହ।
ନାଇଁ ବେ।
ଅବେ, ଆଉ ଯଦି ବାପ ପୁଅ ଏପଟ ସେପଟ କରିବ, ବାପ ପୁଅ ହିଁ ମରିବ।
ଆବେ!
ଏ କୁଳିନ୍ଦ।
ମୋ କୁଟିଆରେ ଆଇ କରି ମୋର ସଙ୍ଗେ ଚୁକ୍ତି ଲାଗବ ବେ? ତମେ ମାନେ ଗୋଟେ ସାର ସାମାନ୍ୟ ଲୋକ ଗୋଟେ ହେଇକରି ମୋର ସାମନେ କଥାବାର୍ତ୍ତା ରାଗ ହିମରିସ୍ମି ହେବ ବେ? ଚିରି କରି ଶୁଖେଇ ଦେମି।
ଏ ଶବର।
ଭଣଜା।
ମାମୁଲୁ।
ଇଏ ଏମିତି ମାନିବନି, ୟାକୁ ତୁମରି ଶକ୍ତି ଦେଖେଇ ଦିଅ।
ଅବେ।
ଭଣଜା।
ଅବେ ଶବର, ଯଦି ଶକ୍ତି ଅଛି କୁହ ତ ପୁଅକୁ ମୋ ସହିତ ଯୁଦ୍ଧ କରିବ, ଯୁଦ୍ଧ।
ନିଶ୍ଚୟ ଯୁଦ୍ଧ କରବା ମୋର ପୁଅ। ବାବୁରେ ଶ୍ରବଣ।
ବାବା।
ଇହାଦେ ତୋତେ ଯୁଦ୍ଧ ବିଦ୍ୟା ଶିଖେଇଛେ, ତୀର ଚଲାବାଟା, ଧନୁ ଧରବାଟା। ଏମାନକେ ତୋର କରାମତି ଦେଖେଇ ଦେ ରେ ବୁଆ, ତୋର ବାପର ଟେକକେ ରଖିଦେ।
ଠିକ ଅଛି ବାପା, ଆପଣ ଯାହା କହୁଛନ୍ତି, ମୁଁ ତାହେଲେ ସେହି ମନ୍ଦମତି ଅପକୃଷ୍ଟକୁ ଏମିତି ଉଚିତ ଶାସ୍ତି ଦେବି, ତା ଜୀବନରେ ସୁଦ୍ଧା ଭୁଲି ପାରିବନି।
ହଁ ରେ ବୁଆ, ଦେଖେଇ ଦେ, ଏମାନକେ ତୋର ଶକ୍ତିଟା ଦେଖେଇ ଦେ।
ଭଣଜା।
ମାମୁଲୁ।
ଏମିତି?
ମରିବ ନିଶ୍ଚୟ, ସେଇ ଚନ୍ଦନଟା ମୋରି ହସ୍ତରେ ମରିବ।
ହଁ ଭଣଜା, ସେଇଆ ହିଁ କହିବାକୁ ଯାଉଥିଲି ମୁଁ।
ଆରେ ମେଞ୍ଚଡ଼ ଟୋକା, ତାହେଲେ ଉଠା ଅସ୍ତ୍ର, ହେଇଯାଉ ଯୁଦ୍ଧ।
ତାହେଲେ ଠିକ ଅଛି, ଉଠା ଅସ୍ତ୍ର, ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ମାମୁଲୁ, ତୋରି ଆଶୀର୍ବାଦ ନେଇ ମୁଁ ସେଇ ମେଞ୍ଚଡ଼ ଟୋକାଟାକୁ ନିହାତି ହତ୍ୟା କରିପାରିବି।
ହଁ ଭଣଜା।
ଆଶୀର୍ବାଦ ଦିଅ ମାମୁଁ, ମତେ ଆଶୀର୍ବାଦ ଦିଅ।
ମୋରି ଆଶୀର୍ବାଦ ସଦା ସର୍ବଦା ଲାଗି ରହିଛି ଭଣଜା। ବିଜୟ ଭବ ଭଣଜା, ବିଜୟୀ ଭବ।
କାଏଁଟା କରିଦେଲ ରେ ମୁରୁଖ ମାନେ, କାଏଁଟା କରିଦେଲ? ଧିକ୍ ମୋର୍ ଜୀବନ, ଆର୍ ଧିକ୍ ମୋର୍ ବୀରପଣ। ମୁଇଁ ବି ମୁରୁଖ ଜାତି ଦେଖ ହୋ। ମୁଇଁ ଯୁଦ୍ଧ ନାଇଁ କରି କରି ଆଏଜ୍ ଶିଖିଲା ଛୁଆକେ ଯୁଦ୍ଧ ନେ ପଠେଇ କାଏଁ ବୁଝ କଲି, କାଏଁ ବୁଝ କଲି ହୋ, କାଏଁ ବୁଝ କଲି? ମୋ ପୁତ୍ର ରେ ଶ୍ରବଣ, କାହିଁ ଗଲୁ ରେ ଧନ? ମୋ ପୁତ୍ର ରେ ଶ୍ରବଣ, କାହିଁ ଗଲୁ ରେ ଧନ? ଆ ଧନ ମୋ ପାଖକୁ ଚାଲେ, ମୋ ଗଲା ମାଲ, ଆ ସୁନା ମୋ ପାଖକୁ ଚାଲେ। ଶ୍ରବଣ। ଧନରେ ଶ୍ରବଣ। କେତେ କଷ୍ଟରେ ତୋତେ ପାଲି ପୋଷିଥିଲି ରେ। କେତେ କଷ୍ଟରେ ତୋତେ ପାଲି ପୋଷିଥିଲି ରେ। ଆ ସୁନା ମୋ ପାଖକୁ ଚାଲେ, ମୋ ସୁନା ଥାଲେ, ଆ ଧନ ମୋ ପାଖକୁ ଚାଲେ। ଶ୍ରବଣ।
ବୁଇତ କଲି ମୁରୁ, କାଁ ବୁଇତ କଲି ହୋ। ହାତେ ପାଇଲା ଧନକେ ହରେଇ ଦେଲି। ନାଇଁ, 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 ଏଟା କନ୍ଦା ବୋବା କରବା ସମୟ ନାଇଁ ସେ। ମୁଇଁ ତ ଉଷୁକୁଟୁ ଜାନିଛେଁ, ଚେଷ୍ଟା କରି ଦେଖସି। ଯଦି ଭଗବାନ ନୀଳମାଧବ ବଞ୍ଚେଇ ଦେବେ ବେଲେ ତ ଭଲ କଥା, ନାଇଁ ବଚାଲେ ଆର୍ କାଣା କରମି? ତାର ସାଙ୍ଗେ ମୋର ବି ଜୀବନ ହାରି ଦେମି ହୋ, ହାରି ଦେମି। ଖୁସି ଖୋଜି କରି ଚାହିଁନୁ ବି ଆନବି ସଞ୍ଜୀବନୀ, ଆରେ ତାହାକେ ବଞ୍ଚାମି, ବଞ୍ଚାମି। ଶ୍ରବଣ, ଶ୍ରବଣ।
ଏ ଆପଣ କ'ଣ କହିଚାଇଛନ୍ତି? କୋଉ ଶ୍ରବଣ କଥା କହୁଛନ୍ତି? ମୁଁ ଶ୍ରବଣ ନୁହଁ।
ତୁଇ ଶ୍ରବଣ ନିଶେ?
ନା, ମୁଁ ଚନ୍ଦନଗଡ଼।
ତୁଇ ମୋର ଶ୍ରବଣ ହେବ।
ନା, ଏ ତୁମେ କ'ଣ କହିଯାଉଛ? ମୁଁ ଚନ୍ଦନଗଡ଼ ରାଜ୍ୟରେ ରାଜା ଚନ୍ଦ୍ରଭାନୁଙ୍କ ଅଳିଅଳ ସୁତ, ନାମ ମୋର ଚନ୍ଦନ।
ନାଇଁ ନାଇଁ, ମୁଇଁ କାଇଁଟା ଶୁଣବାକେ ପାଉଛେ? ତୁଇ ଚନ୍ଦନଗଡ଼ ରାଜସୁତ, ତୋର ନା ଚନ୍ଦନ?
ହଁ ହଁ।
ଆର୍ ତୋର ପିତାର ନାଁ ହଉଛେ ଚନ୍ଦ୍ରଭାନୁ ନା?
ହଁ।
ଆଉ ମାତାର ନାଁ ଚନ୍ଦ୍ରକଲା ନା?
ହଁ, ହେଲେ ଆପଣ ଆପଣ ଏମିତି କହିଯାଉଛନ୍ତି କାହିଁକି?
ହେଲେ
ଆପଣ କ'ଣ ମୋ ପିତାମାତାକୁ ଜାଣିଛନ୍ତି?
ନାଇଁ ଜାନବି କାଟା, ନାଇଁ ଜାନବି କାଟା? ସେ ତ ମୋର ବାଲ୍ୟ ସଖା ହେ। ଗୁରୁକୁଲ ଆଶ୍ରମ ନେ ସାଙ୍ଗେ ପଢୁଥିଲୁ। ମୋର ନେ ଖଲି ସିଲଟ ନେଇଥେଇ ବୋଲି କରି ସେ ସବୁଦିନ ମତେ ଖଲି ଖଡ଼ି ସିଲଟ ଦିଅ। ଆମେ କାହିଁ ପାଇମୁ ବୋଲି ମୁଇଁ ମନ ଦୁଃଖ କଲା ବେଲେ ସେ ମତେ ଆହୁରି ବୁଝେଇ କରି କହନ୍। ସେବେଠାରୁ ଆମେ ଦୁହେଁ ମିତ ହେଇଯାଇଛୁ। ଆର୍ ତାହାକେ ମୁଇଁ ନେଇ ଜାନବି? ମୋର୍ ଜୀବନର ସଖାକେ ନେଇ ଜାନବି? ହେଲେ ତୁଇ କାହିଁତିର୍ ଲାଗି ରେ ବୁଆ ଇ ଖମନେ ଶୋଇଥିଲୁ?
ବାବା, ସେଇ ମୋର ଦୁଃଖର କାହାଣୀ ଶୁଣିଲେ ଆପଣ ମଧ୍ୟ ମୋ ଦୁଃଖରେ ଦୁଃଖିତ ହେଇଯିବେ।
ଦୁଃଖୀ ହେଇଯିବି?
କଣ କହିବେ ବାବା, ସେ ଦିନର କଥା।
ତେବେ କହ ବାବା, କହ।
ଆମ ସେଇ ଚନ୍ଦନଗଡ଼ ରାଜ୍ୟର ରାଜସିଂହାସନ ପାଇଁ
ହଁ।
ମନ୍ତ୍ରୀ ମହାଶୟ, ସେନାପତି, ଆଉ ସେ ଚକରା, ଏମାନେ ତିନି ଜଣ ମିଶି ସେ ସିଂହାସନ ପାଇବା ଆଶାରେ
ମନ୍ତ୍ରୀ ମହାଶୟ, ହଁ। ଚକରା, ତିନି ଜଣ ମିଶି ହଁ।
ମୋ ଧର୍ମ ପିତାକୁ ମାରି ଦେଇଛନ୍ତି ବାବା।
ମାରିଦେଲେ। ତାହେଲେ ମୋ ମିତ୍ର ଚନ୍ଦ୍ରଭାନୁ ଆଉ ଦୁନିଆରେ ନାହାନ୍ତି।
ହଁ।
ହେ ଭଗବାନ, ଗୋଟିଏ ଦୁଃଖ ନ ସରୁଣୁ ଆଉ ଗୋଟିଏ ଝଡ଼ ଝଞ୍ଜା ମାଡ଼ି ଆସୁଛି କାହିଁକି ପ୍ରଭୁ?
ମୋ ପରମ ମିତ୍ର କେତେ ଦିନ ହେଲା ଚାଲିଗଲେ, ମୁଁ ଜାଣିପାରିଲିନି। ଧିକ ମୋ ଜୀବନ, ଧିକ। ତାପରେ କଣ ହେଲା ରେ ବାବା?
ତାପରେ?
ତାପରେ?
ମୁଁ ବିଦ୍ୟା ଶିକ୍ଷା କରିବାକୁ ଗୁରୁକୁଳ ଆଶ୍ରମକୁ ଯାଇଥିଲି।
ତାପରେ?
ଗୁରୁକୁଳର ବିଦ୍ୟା ଅଧ୍ୟୟନ ସମ୍ପୂର୍ଣ୍ଣ କରି ଯେତେବେଳେ ଗୃହକୁ ଫେରିବା ନିମନ୍ତେ ସେତେ ମୁଁ ଫେରିଲି, ଦେଖିବାକୁ ଗଲି ଯେ ମୋ ପିତା ନାହାନ୍ତି ସେଠି କି ମୋ ମାତା ନାହାନ୍ତି ସେଠି। ସେଇ ସମୟରେ ସେଇ ଠିକ ସୁଯୋଗ ଦେଖି ସେମାନେ ମତେ ମାରିକି ସେଇ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଥିଲେ।
ହେ ଭଗବାନ!
ଠିକ ସମୟରେ ଆପଣ ଆସି ମୋତେ ଏତେ ସେବା ଶୁଶ୍ରୂଷା କରି ଆପଣ ମୋତେ ପୁନର୍ଜନ୍ମ ଦେଇଛନ୍ତି। ଆପଣ ହିଁ ମୋର ଧର୍ମ ପିତା।
ହଁ ରେ ବାବା, ମୁଇଁ ବି ତୋର ଧର୍ମ ପିତା ଲେଖେନେ। ହେଲେ ବାବୁ, ତୋ ରାଜ୍ୟକେ ଏତେ ବର୍ଷ ହେଲା ସେ କୁବୁଦ୍ଧି ମାନେ ଶାସନ କରୁଛନ୍। ସେ ରାଜ୍ୟ ଭାରକେ ଫେରାବାର ଲାଗି ଯିମା ରେ ବାବା, ଆଉ ତାକର ହାତୁନ ରାଜ୍ୟ ଭାରକେ ଛଡ଼େଇ ଆଣମା।
ଠିକ ଅଛି ବାବା।
ହେତିର ଲାଗି ମୁଇଁ ଅଛେ। ଯାହା ଝଡ଼ ଝଞ୍ଜା ହେବା ମୁଇଁ ସହେମି, ଯୁଦ୍ଧ ବିଦ୍ୟାରେ ବି ମୁଇଁ ଜିତମି।
ତାହେଲେ ଠିକ ଅଛି ବାବା, ତାହେଲେ ଆସନ୍ତୁ ମୋ ସାଥିରେ, ମୁଁ ଚନ୍ଦନଗଡ଼କୁ ଆପଣଙ୍କୁ ନେଇଯିବି।
ତେବେ ଚାଲ ରେ ବାବା।
ତାହେଲେ ଆସନ୍ତୁ ବାବା।
ମୁଇଁ ମୋର ଝି ଚାନ୍ଦିନୀ ସାଙ୍ଗେ ଭେଟି କରି ଆଉଛେଁ ପୁତା।
ହଁ ବାବା।
ତେବେ ଚାଲ।
ହେ ଭଗବାନ, ଆଉ କେତେ ଦୂର ଯିବି? ମୁଁ କଣ କରିବି? ମୁଁ ସତରେ ଜାଣିପାରୁନି ପ୍ରଭୁ, ସତରେ ମୁଁ ଜାଣିପାରୁନି। ଏଇ କିଛି ଦୂରରେ ବୃକ୍ଷ ଛାଇ ଦେଖାଯାଉଛି, ସେ ବୃକ୍ଷ ଗଛ ତଳେ ମୁଁ ଯାଇ କିଛି ସମୟ ବିଶ୍ରାମ କରିନିଏ। କିଏ ବାବୁ? ଏଠାରେ କଣ କରୁଛ ବାବୁ? ତୁମକୁ କଣ ଶୁଭା ଯାଉନି ବାବୁ?
ଶୁଭା ଯାଉଛି। ମୁଁ କିଏ? ମୁଁ ହେଉଛି ଏଇ ଚନ୍ଦନଗଡ଼ ରାଜ୍ୟର ରାଜା ଚନ୍ଦ୍ରଭାନୁଙ୍କ ସୁତ। ନାମ ମୋର ଚନ୍ଦନ।
କଣ କହିଲ? ଚନ୍ଦନଗଡ଼ର ପୁଣି ରାଜସୁତ, ତୁମ ନାମ ଚନ୍ଦନ?
ହଁ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି ପ୍ରଭୁ?
ହେଲେ ବାବା, ଏଠାକୁ ଆସିବା କାରଣ କଣ?
ଏଠାକୁ ଆସିବା କାରଣ?
ହଁ।
ମୁଁ ମୋ ସ୍ନେହମୟୀ ଆଦରଣୀୟ ମୋ ମାକୁ ଖୋଜିବା ପାଇଁ ଏଇଠି ସେଇଠି ଘୁରି ବୁଲୁଅଛି।
କଣ କହିଲ? ତୁମେ ତୁମ ମାକୁ ଖୋଜୁଛ?
ହଁ, ହେଲେ ତୁମେ ତ ମୋ ପରିଚୟ ପାଇସାରିଲ, ହେଲେ ଆପଣ କିଏ?
ବାବୁ, ତାହେଲେ ମୋ ପରିଚୟ ଶୁଣିବାକୁ ଚାହୁଁଛ ନା?
ହଁ।
ମୁଁ ହେଉଛି ଏ ଚନ୍ଦନଗଡ଼ ରାଜ୍ୟର ମହାରାଣୀ। ମୋ ନାମ ହେଉଛି ଚନ୍ଦ୍ରକଳା।
ଚନ୍ଦ୍ରକଳା?
ହଁ। ଚନ୍ଦନ, ଚନ୍ଦନ!
ମା!
ଚନ୍ଦନ, ତୁ ଏତେ ଦିନ ଯାଏ ତୁ କୋଉଠି ଥିଲୁ ଧନ? ମୋ ମନେ ମନେ ତତେ କେତେ ଖୋଜୁଥିଲି ଧନ। ହେ ଭଗବାନ, ଯାହା ହେଉ, ଆଜି ମୋ ହଜିଲା ଧନକୁ ଯେତେବେଳେ ପାଇଛି, ଆଉ ମନ ଦୁଃଖ କରିବି କାହିଁକି? ହେଲେ ବାବା, ତୁ ଏତେ ଦିନ କୋଉଠି ଥିଲୁ, ମତେ କଣ କହିପାରିବୁ?
ମା, ମୁଁ ଯେତେବେଳେ ସେଇ ଗୁରୁକୁଲରୁ ବିଦ୍ୟା ଶିକ୍ଷା ସର୍ବବିଦ୍ୟାରେ ନିପୁଣ ହେଲି, ସେତେବେଳେ ମୁଁ ଘରକୁ ଫେରିଲି। ଘରକୁ ଫେରିଲି। ଘରକୁ ଫେରିଲା ମାତ୍ରେ
ହଁ ଧନ।
ମୁଁ କାହାକୁ ବି ଦେଖିଲିନି, କିନ୍ତୁ ସେ ଅମଣିଷ ପଶୁମାନେ ମୋତେ ସେଇ ସୁଯୋଗରେ ଦେଖି ମାରିଦେଇ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଥିଲେ।
କଣ କହିଲୁ?
ହଁ ମା।
ସେ ମୂର୍ଖ ପାପୀମାନେ ତତେ ମାରି ଏ ଜଙ୍ଗଲରେ ଫିଙ୍ଗି ଦେଇଥିଲେ?
ହଁ ମା।
ଆଉ ତାପରେ ବାବା?
ତାପରେ ସେଇ କର୍ଣ୍ଣାଟକର ରାଜ୍ୟର ଶବର ବାବା, ଶବର ବାବା ମୋତେ ତାଙ୍କ କରକମଳରୁ ସାହାଯ୍ୟ, ଏତେ ଦୁଃଖ କଷ୍ଟ ସହି ସେ ମୋତେ ନୂଆ ଜୀବନ ଦେଲେ।
ହେ ଭଗବାନ, ଏ କର୍ଣ୍ଣାଟକର ପୁଣି ଶବର ତୋ ପ୍ରାଣ ରକ୍ଷା କରିଥିଲେ?
ହଁ ମା।
ହେ ଭଗବାନ, ମୁଁ ଏ ମହାଶୟକୁ କଣ କହି ଧନ୍ୟବାଦ ଜଣେଇବି, ମୁଁ ସତରେ ମନେ ମନେ କିଛି ଭାବି ପାରୁନି। ହେଲେ ସେ ଶବର କୁଆଡ଼େ ଗଲେ ଧନ?
ମା, ସେ ଆସୁଛନ୍ତି ମା।
ଆସୁଛନ୍ତି?
ମୋ ସାଥିରେ ଆସିବା ପାଇଁ ସେ କହିଥିଲେ। ତାଙ୍କ ଝିଅ କଣ ଚାନ୍ଦିନୀ ସହ ସାକ୍ଷାତ କରିକି ମୁଁ ଆସିଅଛି ବାବା, ତୁ ଆଗରେ ଚାଲ ବୋଲି କହିଥିଲେ।
ତାହେଲେ ଚନ୍ଦନ, ତେବେ ଯିବା, ସେ ଶବର ବନ୍ଧୁକୁ ଆମେ ସାକ୍ଷାତ କରିବା।
ମା, ଆମେ ଯିବା ପାଇଁ ହେବନି। ବାବା ନିଶ୍ଚୟ ଆସୁଥିବେ। ବହୁତ ଭଲ ମା।
ଠିକ ଅଛି।
ମୋ ଜୀବନ ରକ୍ଷା କରିଛନ୍ତି। ମା, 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 ଏଇ ଦେଖ, ସେ ମୋ ବାବା।
ହେ ଶବର ବନ୍ଧୁ, ମୁଁ ଆପଣଙ୍କୁ କି ଧନ୍ୟବାଦ ଜଣେଇବି, ସତରେ ମୁଁ କିଛି ଭାବି ପାରୁନି। ଏତେ ଦିନ ଯାଏ ମୋ ପୁତ୍ରକୁ ତୁମ କେତେ କଷ୍ଟରେ ମୋ ପୁତ୍ରକୁ ଖାଇବା ପିଇବା ସବୁ ଦେଇ ଏତେ ବଡ଼ କରିଦେଇଛ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି।
ନା ଭଉଣୀ ନା, ମତେ ଲଜ୍ଜିତ କରନ୍ତୁନି ଭଉଣୀ। ଇଚ୍ଛାର ଜାତି ଶବରକୁ ହସ୍ତ ଯୋଡ଼ି ମତେ ଆଉ ଲଜ୍ଜିତ କରନି ଭଉଣୀ, ମତେ ଲଜ୍ଜିତ କରନି।
ହାତ ଯୋଡ଼ି କେବେ ହେଲେ ଲଜ୍ଜିତ ହେବନି। କାହିଁକୁ ମୋ ପୁତ୍ରକୁ ଏତେ ଦିନ ଯାଏ ପାଳି ପୋଳି କେତେ କଷ୍ଟରେ ଏତେ ବଡ଼ କରିଛନ୍ତି। ସମସ୍ତେ କହିବେ, ସମସ୍ତେ କହିବେ। ନା, କେବେ ହେଲେ ଅଧର୍ମ ହେବନି। ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ମତେ କ୍ଷମା କରିଦେବେ ନା?
ନା ନା, ଏପରି କହନି, ଏପରି କହନି। ଯାହା କରିଛି ମୁଁ, ଯାହା କରିଛି ଭଗବାନଙ୍କ କୃପାରୁ ମୁଁ ତାଙ୍କୁ ବଞ୍ଚାଇଛି। ହେଲେ ଗଢ଼ିଛ, ବିହିଛ, କୁନ୍ଦିଛ ଆପଣ, ଆପଣ ହିଁ ସବୁ ହର୍ତ୍ତା କର୍ତ୍ତା, ସକଳ ବିଧାତା। ଯାହାର ପଣତ କାନି ଆଶୀର୍ବାଦ ଅଛି, ଯାହାର ହସ୍ତ ଏତେ ଲମ୍ବା, ଏତେ ଦୀର୍ଘ 25 ବର୍ଷ ପରେ ତୁମେ ତୁମ ପୁତ୍ରକୁ ଫେରି ପାଇଛ, ସେଇଟା ହିଁ ବଡ଼ କଥା।
ତେବେ ଶବର ବନ୍ଧୁ, ତେବେ ଚାଲ ଆମ ରାଜ୍ୟକୁ ଫେରିଯିବା।
ହଁ। ଆମେ ତ ଠିକ ସେୟା ହିଁ ଭାବୁଥିଲୁ।
ମା।
ଆଉ ଗମିଥିଲୁ।
ଚନ୍ଦନ, ତୋ ପିତାକୁ ଯୋଉ ପାପୀମାନେ ମାରି ଦେଇଛନ୍ତି ନା?
ମୋ କହିବା। ହଁ ମା।
ସେ ପାପୀମାନଙ୍କୁ ଆଜି ଉଚିତ ଶିକ୍ଷା ଦେବାକୁ ପଡିବ।
ହଁ ମା, ମୁଁ ଆଜି ମୁଁ ନିଶ୍ଚୟ ସେ ପାପୀମାନଙ୍କୁ ମୋ ପିତୃ ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବି ମା, ମୁଁ ନିଶ୍ଚୟ ନେବି।
ତେବେ ଯାଇ
ସେ ଅବଳିଶା ମଣିଷକୁ ଏମିତି ଶାସ୍ତି ଦେବି ଯେ କେବେ ବି ଜୀବନରେ ସେ ଭାବି ନଥିବ।
ହଁ ପୁଅ।
ତାହେଲେ ଆସ ମା, ଯିବା ଆମ ସେଇ ଚନ୍ଦନଗଡ଼ ରାଜ୍ୟ।
ତେବେ ଚାଲନ୍ତୁ, ଫେରିଯିବା ଆମେ ଚନ୍ଦନଗଡ଼କୁ।
ତେବେ ଚାଲ ରେ ବାବା।
ଆସ ବାବା।
ବିଳମ୍ବ କାହିଁକି?
ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚଶୀଳ ନାଟକରେ ଶବର ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ ଖେଳେଶ୍ୱରୀ ଭିଲାଇ 10 ଗୋଟି ଭାରତ ମଧ୍ୟ ପୁରସ୍କୃତ କରିଛନ୍ତି। ସେମାନଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳା।
ମାମାଲୋ।
ଭଣଜା।
ହଁ, ରାସ୍ତା ପୁରାପୁରି ସମ୍ପୂର୍ଣ୍ଣ ଭାବରେ କଣ୍ଟାତକ ହଟି ଦେଇ ଏବେ ଆମେ ପହଞ୍ଚି ସାରିଛେ ସେଇ ରାଜ ଉଆସକୁ।
ହଁ ଭଣଜା।
ଆଉ ଏବେ କିଛି ଆମ ପାଇଁ କଣ୍ଟା ହେଇ କେହି ନାହିଁ। ନିଷ୍କଣ୍ଟକରେ ଏଇ ରାଜସିଂହାସନରେ ମୁଁ ରାଜା ହେଲା ପରେ ଆପଣ ହେବେ ମୋର ମହାମନ୍ତ୍ରୀ। ଆଉ ସେଇ ରଣଜିତ ସିଂଙ୍କୁ ଏମିତି କୂଟମନ୍ତ୍ରଣା କରି ମୁଁ ବୁରି ଆଣି ଜାଲରେ ଛନ୍ଦି ଦେବି, ସେଇଟାକୁ ବି ସୁଯୋଗ ଦେଇ ମୋ ରାସ୍ତାରୁ ହଟେଇ ଦେବି ମାମୁଁ। ଶଳାଟା ଆଜିକି 5 ବର୍ଷ ହେଲା ମୋ ସହିତ ସାକ୍ଷାତ ନ କରି କୁଆଡ଼େ ଚାଲିଗଲା, ମତେ କିଛି ସେଇ ଗୁପ୍ତ ତଥ୍ୟଟା ଦେଇ ଆସିନି।
ଭଣଜା।
ମାମା, ଆଉ ବିଳମ୍ବ ନ କରି ମତେ ରାଜ୍ୟରେ ରାଜ ଅଭିଷିକ୍ତ କରାନ୍ତୁ ମାମୁଁ। ଏଇଟା ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ ଭଣଜା, ତୁମେ ଠିକ କହିଛ। ଆମେ ରାଜା ଅଭିଷେକଟା କରିଦବା।
ଠିକ ଅଛି ମାମୁଁ।
ନିହାତି ନିହାତି ଭଣଜା।
ମାଲୋ, ଏ ପୁଣି କଣ? ମୁଁ ତ କିଛି ବୁଝିପାରୁନି।
ଭଣଜା, ଭୂତ।
ସତରେ?
ଆବେ, ଭୂତ ନୁହେଁ ବେ, ଯମଦୂତ।
ମାମା।
ତୁମ ଦୁହିଁଙ୍କର ପ୍ରାଣ ନେବା ପାଇଁ ଆସିଛି ବେ। ତୁମ ଦୁହିଁଙ୍କର ଯମଦୂତ।
ମାମା।
ଭଣଜା।
ସତରେ ମାନେ ଯମଦୂତ। ଶଳା ମେଞ୍ଚଡ଼ ଟୋକାଟାକୁ ଏତେ ମାରିଲା ପରେ ବି ସେଇ ଶ୍ରୀକୃଷ୍ଣ ଭଳି ବଞ୍ଚି ଯାଉଛି ଲୋ ମାମା।
ହଁ ଭଣଜା।
ଆଉ ଆମର ସେଇ କାଲଟା, କାଲ ବେଲଟା ପଳେଇ ଆସିଲାଣି ମାମୁଁ। ଆମେ ଆଉ ଏ ରାଜ୍ୟରେ ରାଜା ହେଇପାରିବାନି। ଏଇ ଜାଗା ଛାଡ଼ି ଚାଲିଯିବାକୁ ହବ।
ଏ ଭଣଜା।
କୁଆଡ଼େ ଯାଇପାରିବନି ବେ।
ଆଜ୍ଞା।
ଏଠି ତୁମେ ଦୁଇ ଜଣ ମରିବ ବେ, ମରିବ। ଯାହା କର୍ମ କରିଛ ଭଲ କରିଛ, ତୁମେ ଦୁଇ ଜଣଙ୍କୁ ମାନିବାକୁ ପଡ଼ିବ। ସେଥିଲାଗି ତୁମେ ଦୁଇ ଜଣକେ ଉପହାର ଦେବା ଲାଗି ମୁଇଁ ମୋର କର୍ଣ୍ଣାଟକ ରାଜ୍ୟରୁ କିଛି ଉପହାର ଆଣିଛେ, ନିହାତି ଦେମି, ଆସ।
ନାଇଁ ଶବର।
ଆସ, ଦିଆଯିବ।
ଆମକୁ ପୁରସ୍କାର ଦରକାର ନାହିଁ, ଆମେ ରାଜ୍ୟ ଛାଡ଼ି ଚାଲିଯିବା ଅନ୍ୟ ରାଜ୍ୟକୁ।
କେବଳ କ୍ଷମା ଦରକାର, କ୍ଷମା।
ଏତେ ବଡ କର୍ମ କରିଛ।
ମୋ ଭଣଜାର କ୍ଷମା ଦେଇଦିଅ।
ନାଇଁ ବେ, ସେ ହେଲା ଚନ୍ଦାମୁଡା ଖାଲି ଟେ ଟେ ମେ ମେ।
ହେଲେ ଶବର, ମୁଁ ସତରେ ଏ ରାଜ୍ୟ ଛାଡ଼ି ଚାଲି ଯାଉଛି।
ଚାଲିଯିବନି ବେ।
ହଉ ଭଣଜା, ଯା, ମୁଁ ଅଛି, ଯା।
ପୁରସ୍କାର ନ ନେଇ ଚାଲିଯିବ କାହିଁକି କହୁନ?
ଯା ଭଣଜା।
ତମେ ମାନେ ଯେନ୍ କାମ କରିଛ, ଏଟା ବଢିଆ କାମ ଗୋଟେ କରିଛ ରେ ବାବୁ। ମନୁଷ ମାରବାଟା ଏଟା କେ ଛୋଟ କାମ ହେ? ବଢିଆ କାମ। ସେଥିଲାଗି ତମକେ ଦୁଇ ଜଣକେ ଉପହାର ଦେବି ବୋଲି ଭାବିଛେଁ।
ଶୁଣ ଶବର।
ଭଣଜା।
ମାମୁଁ।
ମୁଁ ବୁଝଉଛି ଶବରଟାକୁ। ମୁଁ ତ ଦେଖୁଛି ତୁ ଖାଲି ବଢି ବଢି କଥା କହୁଛୁ।
ଆବେ!
ତୁ କଣ?
ଆମେ ହଉଛୁ ବୀରପୁତ୍ର, ଜାତିରେ ଶବର।
ମୋ ଭଣଜା କିଛି କହୁନି ବୋଲି ତୁ ଉପରେ ବଢି ବଢି କଥା କହୁଛୁ। ଭଣଜା, ତୁ ଏମିତି କହିଲେ ସିନା ତୋ କଥାରେ ଡରିବ। ସାର୍ ଆଜ୍ଞା।
ମାମା।
ଭଣଜା।
ଆଉ କାଲ ବେଲଟା ପଳେଇ ଆସିଲା ବେଳେ ଆଉ ସେ କଥା କାମ ଦେବନି ମାମୁଁ। ଶବର, ସତ କହୁଛି, ମୁଁ ସତରେ ମୋ ଦେବତା ଭଳି ରାଜାକୁ ମାରି ଦେଇଛି କେବଳ ମୋ ପ୍ରତିଶୋଧ। ସେଇ ରାଜା ମତେ ବିନା ଦୋଷରେ ଏ ରାଜ୍ୟରୁ ତଡ଼ି ଦେଇଥିଲା ବୋଲି ମୁଁ ରାଜାଙ୍କ ଉପରେ ପ୍ରୟୋଗ କରି ରାଜାକୁ ଜୀବନରୁ ମାରିଦେଲି। ହେଲେ ସତ କହୁଛି, ମୁଁ ସତ କହୁଛି, ମୁଁ ଏ ରାଜ୍ୟର ନାରୀମାନଙ୍କୁ ଆଉ ଝିଅ ବୋହୂମାନଙ୍କୁ ସତରେ ମୁଁ ଧର୍ଷଣ କରିନଥିଲି।
ଆଉ ଧର୍ଷଣ ନ କଲୁ, ତାହେଲେ କଣ ମିଛରେ ମିଛରେ ପ୍ରଚାର ହେଲା ଏ କଥା?
ସତ କହୁଛି କୁଳିନ୍ଦ। ରାଣୀମା, ତୁମେ ତ ଜାଣିଛ, ମୁଁ ସତରେ ଏଇ ଚନ୍ଦନଗଡ଼ ପ୍ରଜାବାସୀ ଆଉ ନାରୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଥିଲି। ଆପଣ ସତ କୁହ ରାଣୀମା।
ମୁଁ ସତ କହୁଛି, ତୁମେ ନାରୀ ନିର୍ଯାତନା କଲ, ଏ କଥା ନିଶ୍ଚୟ ସତ।
ନାଇଁ ରାଣୀମା।
ହଁ।
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣ ମିଛ କହି ମତେ ରାଜ୍ୟରୁ ରାଜା ତଡ଼ିଦେଲେ।
ମୁଁ ମିଛ କହୁନି।
ଆପଣ କଣ ପାଇଁ ଆପଣ କଣ ପାଇଁ ରାଜାଙ୍କ ଆଗରେ ମିଛ କହିଲେ ରାଣୀମା, ମିଛ କହିଲେ?
ତୁମେ ମିଛ କହୁଛ। ମୁଁ ମିଛ କହିନି। ଆଜି ଯାହା ଯୋଗୁଁ ମୋ ସୁନାର ସଂସାର ଚୁରମାର ହୋଇଯାଇଛି, କେବଳ ଏ ଚନ୍ଦାମୁଣ୍ଡା ବୁଢା ପାଇଁ।
ମାମୁଁ ପାଇଁ?
ଚନ୍ଦାମୁଣ୍ଡାକୁ ଦିଆଯାଉ କିଛି ଉପହାର।
ଭଣଜା, ରାଣୀମା ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ହଁ, ମିଛ କହୁଛନ୍ତି।
ମୁଁ ସତ କହୁଛି, ତୁ ମିଛ କହୁଛୁ।
ମିଛ କହୁଛନ୍ତି। କାହିଁକି ନା ଭଣଜା,
କିଛି ଦୁଇ ପାହାର ପଡ଼ିଲେ ସତ ଉଗାଳିବ।
ସତ ଉଗାଳିବ।
କହିବି ନା ବୁଆ, କହିବି ନା ବୁଆ।
ଏ ସତ କୁହ, ତୋ ଯୋଗୁ ଆଜି ମୋ ସୁନାର ସଂସାର ଉଜୁଡ଼ି ଯାଇଛି।
ମୋ ମାମା ବି
ଶୀଘ୍ର କୁହ।
କହୁଛ ବୁଆ, କି ମାଡ଼ ଏ ଭଣଜା।
ସତ କୁହ ମାମୁଁ।
କହୁଛି ଭଣଜା, ହେଲେ ଯାହା ରାଣୀ କହିଗଲେ ତାହା ସତ ଭଣଜା।
କଣ କହିଲେ?
ହଁ ଭଣଜା, ପ୍ରଜାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଛି ବୋଲି ରାଣୀ ପାଖରେ ଯାଇ ଅଭିଯୋଗ କରିଥିଲି ଭଣଜା। ହେଲେ ଭଣଜା,
ତୁମେ ହିଁ କହିଥିଲ ମାମା?
ହଁ ଭଣଜା, ହେଲେ ଆଉ ଗୋଟିଏ କଥା ଭଣଜା।
କଣ ମାମୁଁ?
ଭଣଜା, ମୁଁ ଆଗରୁ କହୁଛି, ତୁ ରାଗିବୁନି ଭଣଜା।
ନାଇଁ ମାମା, ଶୀଘ୍ର କୁହ, ମୁଁ କେବେ ବି ରାଗିବିନି।
ନାଇଁ ଭଣଜା, ତୁ ରାଗିବୁନି ହେଲେ ମୁଁ କହିବି, କାହିଁକି ନା ତୋ କଥା ଜାଣିଛି ଭଣଜା ମୁଁ।
କୁହ ମାମା, ସତ କୁହ।
କହୁଛି ଭଣଜା, ଆଉ ଗୋଟିଏ କଥା କହିଛି ଭଣଜା, କାହିଁକି ମିଛ କହିବି ଭଣଜା? ଚନ୍ଦନଗଡ଼ ରାଜ୍ୟର ଝିଅ ବୋହୂମାନଙ୍କ ଉପରେ ବି ଅନ୍ୟାୟ ଅତ୍ୟାଚାର କରିଛି ବୋଲି ଅଭିଯୋଗ କରିଛି ଭଣଜା, ଏଟା ସତ ଭଣଜା।
ମାମା!
ଭଣଜା, ରାଗନା ଭଣଜା, ବାପା ଲୋ, ଭଣଜା ରକ୍ଷା କର।
ତୁମେ ମାମା ନାଁରେ ଗୋଟାଏ କଳଙ୍କ।
ତୁ ହେଉଛୁ ଏ ନାଟର ଗୋବର୍ଦ୍ଧନ। ତତେ ଶାସ୍ତି ଦରକାର ବେ ଚନ୍ଦାମୁଣ୍ଡା।
ନାଇଁ ଆଜ୍ଞା।
ଶାସ୍ତି ଦରକାର।
ନାଇଁ ଆଜ୍ଞା, କ୍ଷମା ଦିଅନ୍ତୁ ଥରେ ପାଇଁ ଆଜ୍ଞା।
ହେଲେ ମାମା, ତମେ ତମ ଭଣଜାଙ୍କୁ କାହିଁକି ମିଛ କହି ମୋ ଦେବତା ଭଳି ପୂଜ୍ୟ ସେ ରାଜାକୁ ମୁଁ ମାରିଦେଲି ମାମୁଁ?
ଭଣଜା, ଭଣଜା, କାହିଁକି ନା ଦିନେ ମୋ ପିତାକୁ ରାଜା ଚନ୍ଦ୍ରଭାନୁ ଫାଶୀ ଦଣ୍ଡ ଦେଇ ଦେଇଥିଲା, ସେଇଥିପାଇଁ ମୁଁ ନ ବୁଝି ନ ସୁଝିକି ଭଣଜା ଏଇଟା ମୁଁ କାମ କରିଦେଲି।
ମାମା!
ଭଣଜା, କ୍ଷମା ଭଣଜା।
ତୁମରି ସେ ଅଘଟଣକୁ ନେଇ ମତେ ଗୋଟାଏ ସଜେଇ ଦେଲ ଭଲ ମଣିଷରୁ ଶୈତାନ। ତୁମେ ଶକୁନି।
ଭଣଜା।
ମାମା ନାଁରେ ତୁମେ ଗୋଟାଏ କଳଙ୍କ। ତୁମରି ଭଳି ମାମୁଁ ବଞ୍ଚି ରହିଲେ ଦୁନିଆଟା, ସାରା ଦୁନିଆଟା କଳଙ୍କ ହେଇଯିବ।
ନାଇଁ ଭଣଜା।
ମରିବ ମାମା, ତୁମେ ମୋରି ହାତରେ ମରିବ।
ହେଲେ ଭଣଜା, ତା ଆଗରୁ ଗୋଟିଏ କଥା ଭଣଜା।
କଣ ମାମା, ଗୋଟାଏ କଥା?
ତା ଆଗରୁ ଗୋଟିଏ କଥା ଶୁଣୁ ଭଣଜା। ମୁଁ ଯାହା ପାପ କରିଛି କରିଛି, ହେଲେ ତୁ ଆଉ ପାପ କରିବାକୁ ଚେଷ୍ଟା କରନା ଭଣଜା।
ହେଲେ ମାମା,
ମୁଁ ତୋ ବାପା ସମାନ ଲୋକ, ଯାହା ହେଲେ ବାପା ଭଳିଆ। ତୁ ହାତ ଉଠା, ତୁ ଜମା ପାପ କରନା, ତୁ ଛାଡ଼ିଦେ ଭଣଜା ମତେ।
ସେ ଚନ୍ଦାମୁଣ୍ଡା ଯାହା କହିଦେଲା, ହେଲା ନହେଲା କହିଲା ବୋଲି ତୁ ତା କଥାରେ ରାଜି ହେଲୁ? ଆଁ?
ନାଇଁ ଶବର।
ଆଉ ମୋ ମିତ୍ର ଚନ୍ଦ୍ରଭାନୁକୁ ହତ୍ୟା କଲୁ, ହତ୍ୟାକାରୀ ପଶୁ, ଖାଇବୁ ବେ, ମରିବୁ, ମୋ ହସ୍ତରେ ମରିବୁ।
ଶୁଣନ୍ତୁ ଶବର।
ମୁଁ କିଛି ଶୁଣିବାକୁ ଚାହୁଁନି। ତତେ ଶାସ୍ତି ଦରକାର ମାନେ ଶାସ୍ତି ଦରକାର।
ଏ ବଡ଼ ବୁଆ, ବୁଆ ଗୋ, ମାଂସ ଦେଖି ଦେଖି ପିଟୁଛେ ଗା ବୁଆ। ବୁଆ, ମଞ୍ଜା, ଏ ବୁଆ ନି ମାର ବୁଆ।
ମୁଁ ତୋ ପିତାକୁ ମାରି ଦେଇଛି ସତ, କେବଳ ଏ ବାବୁ ପାଇଁ।
ସିସି କ୍ୟାମେରା ଲଗାଲା ଭଳିଆ ବୁଆ, ସବ୍ ସବ୍ ଜିଗର ଧରି ଦଉଛ ନା ବୁଆ ଗୋ।
ଆମକୁ ଛାଡ଼ିଦିଅ, ଆମେ ରାଜ୍ୟ ଛାଡ଼ି ଚାଲିଯିବା।
ନା, ତୋର କ୍ଷମାର ଯୋଗ୍ୟତା ନୁହଁ, ଆଉ ତୁ କ୍ଷମାର ଯୋଗ୍ୟତା ନୁହଁ। ତତେ ଯଦି ଏଠାରୁ ଛାଡ଼ିଦେବା, ତାହେଲେ ତୁ ବଞ୍ଚି ରହିଲେ ଏ ସାରା ଦୁନିଆଟା କଣ କହିବେ ଆମକୁ? ନା, ତୁ ଯେମିତି ପାପ କରିଛୁ ସେମିତି ଫଳ ଭୋଗିବାକୁ ପଡ଼ିବ ତତେ। ହଁ, ମୁଁ ତତେ ଛାଡ଼ିବିନି, କାହିଁକି ନା ତୁ ମୋ ପିତାକୁ
ଛାଡ଼ିଦେ ରେ ବାପା।
ମୋ ପିତାକୁ ହତ୍ୟା କରିଛୁ ନା, ମୋ ପିତାର ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବି ତୁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ମାମା ଲୋ!
ରାଜା!
ଆମକୁ ଏ ବାପ ପୁଅ ମାରିବେ। ନାଇଁ ଲୋ ମାମା।
ନାଇଁ ଭଣଜା, ଛାଡ଼ିବନି।
ଏଇ ବାପ ପୁଅଟାକୁ ଏଇଠି ଶେଷ କରି ମୁଁ ହେବି ନିଷ୍କଣ୍ଟକର ଏଇ ଚନ୍ଦନଗଡ଼ର ଅଧୀଶ୍ୱର।
ଆଉ ଗୋଟିଏ କଥା ଭଣଜା।
କଣ ମାମା?
ମୁଁ ଏଇ ଶବରଟାକୁ ଛାଡ଼ିବିନି, କାହିଁକି ନା ମୋର ଜାଗା ଦେଖିତିକି ବାଡେଇଛି ମତେ।
ଠିକ କହିଛ ମାମା।
କଷ୍ଟ ଭଣଜା।
ସେ ଦୀର୍ଘ ଦିନର ସ୍ୱପ୍ନ ନିହାତି ମୁଁ ପୂରଣ କରିବି।
ନିଶ୍ଚୟ ଭଣଜା।
ହେଲେ ମାମା।
ଭଣଜା।
ଶଲା ବାପ ପୁଅଟାକୁ ଏଇଠି ହାଣିବ।
ଭଣଜା, ଠିକ।
କଣ କରିବା ରେ ବାବା? ଚନ୍ଦନ, ଏବେ ଆମେ କଣ କରିବା? ତାହାକୁ ନିଶ୍ଚୟ ସାହା ହେବେ। ଆମକୁ ଚକ୍ରଧର ଆସି ନିଶ୍ଚୟ ସାହା ହେବେ ରେ ବାବା। ତୁ ଚିନ୍ତା କରନି ରେ ବାବା।
ମାମା, ଏ କଣ କଲ ମାମା? ତୁମେ ତୁମ ଭଣଜାକୁ ମାରିଦେଲ ବାବା। ମାମା।
ଭଣଜା।
ଏଇ ମନ୍ତ୍ରୀ ଚାହେ।
ଭଣଜା, ଭଣଜା, ଛାଡ଼ି ଚାଲିଗଲା ଆଉ ଭଣଜା।
ବାବୁରେ ଚନ୍ଦନ।
ବାବା।
ଦେଖିଲୁ ତ, ଯାହାକୁ ସାହା ପୀତବାସ, ଗରଳ ଛାର ତାକୁ କିସ।
ହଁ ବାବା।
ଦେଖିଲୁ ନା?
ନିଶ୍ଚୟ।
ଧର୍ମର ସଦା ସର୍ବଦା ବିଜୟ ହୋଇଥାଏ।
ହଁ ବାବା।
ହେଲେ ବାବା।
ବାବା।
ତୋତେ ରାଜ୍ୟାଭିଷେକ କରିବା ପାଇଁ ତୁ ତ ବାହା ହେଇନୁ, କେମିତି ରାଜ୍ୟାଭିଷେକ କରିବି?
ବାବା, ମୁଁ କଥାଟି ଆପଣଙ୍କ ଆଗରେ ଲୁଚେଇ ରଖିଥିଲି।
ଲୁଚେଇ ରଖିଛୁ?
ହଁ ବାବା।
ଏତେ ଦିନ ହେଲା ମୋ ସାଥିରେ ଥିଲୁ, ମତେ ଲୁଚେଇଲୁ?
ବାବା।
ହଁ।
କଣ ଆଉ କରିଥାନ୍ତି ମା?
ଚନ୍ଦନ।
ମା।
ଏମିତି କଣ କଥା ତୁ ଏପର୍ଯ୍ୟନ୍ତ ଲୁଚେଇ ରଖିଛୁ ରେ ଧନ?
ହଁ ମା।
ଶୀଘ୍ର ପ୍ରକାଶ କର।
କେମିତି କହିବି? ଯାହା ବି ହଉ ମତେ ତ କହିବାକୁ ପଡ଼ିବ ମା।
ଚନ୍ଦନ।
ମୁଁ ଜଣେ ଝିଅକୁ ଭଲ ପାଉଛି ମା।
କଣ କହିଲୁ?
ହଁ ମା, ଜଣେ ଝିଅକୁ ଭଲ ପାଉଛି, ଆଉ ସେଇ ଝିଅ ହେଉଛନ୍ତି।
କହିଲୁ, ସେ ଝିଅ କିଏ?
ଏଇ ବାବାଙ୍କର ଝିଅ ଚାନ୍ଦିନୀକୁ।
ଚାନ୍ଦିନୀକୁ?
ହଁ ମା।
ହେ ଭଗବାନ, ମୋ ପୂର୍ବ କାଳରେ ବନ୍ଧୁ ଥିଲେ, ଏଣୁ ଆଜି ବି ମୋ ସହିତ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି। ହେଲେ ଏ କଥା ଏପର୍ଯ୍ୟନ୍ତ ଲୁଚେଇ ରଖିଥିଲୁ କାହିଁକି?
ହଁ ମା, ସମୟ ଆସିଲେ ନିଶ୍ଚୟ କହିବି ବୋଲି ଭାବିଥିଲି। ଠିକ ସେଇ ସମୟରେ ମୁଁ ତୁମକୁ କହିଦେଇଛି ମା।
କଣ କହିଲୁ?
ଠିକ ଅଛି ଚନ୍ଦନ।
ମୋ ଚାନ୍ଦିନୀକୁ ଭଲ ପାଉଛୁ?
ହଁ ବାବା, ଆପଣ ମତେ କ୍ଷମା କରିଦେବେ। ମୁଁ ଆପଣଙ୍କ ଝିଅକୁ ଚାନ୍ଦିନୀକୁ ଭଲ ପାଏ।
ତାହେଲେ ମୁଁ ଦେଇଥିବା କଥା ଆଜି ଭାଙ୍ଗି ଦେଉଛି।
ବାବା।
ତୋତେ ପୁତ୍ର କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ପୁତ୍ର ସ୍ୱପ୍ନ ଭାଙ୍ଗି ଦେଇ ମୁଁ ତୋତେ ଜ୍ୱାଇଁ କରିବି।
ବାବା,
ଜ୍ୱାଇଁ ପୁଅ ହେବୁ ତୁ।
ହଁ ବାବା, ଝିଅ ଦେଇ ଜ୍ୱାଇଁ କହିବି ପୁଅ ହୋଇଥାନ୍ତେ।
ହଁ, ଝିଅ ଦେଇ ଜ୍ୱାଇଁ ହେବୁ, ଜ୍ୱାଇଁ ବି ପୁଅ।
ହଁ ବାବା, ତାହେଲେ ଠିକ ଅଛି। ମୋ ଚାନ୍ଦିନୀ କୋଉଠି ଅଛି?
ବନ୍ଧୁ।
ମୁଁ ନେଇକି ଆସୁଛି ରେ ବାବା।
ଠିକ ଅଛି ବାବା, ଚାନ୍ଦିକୁ ନେଇ ଆସ। ମୁଁ ତାଙ୍କ
ହେଲେ ବନ୍ଧୁ।
ହଁ ବନ୍ଧୁ।
ଆପଣଙ୍କ ଝିଅକୁ ନେଇ ଆସନ୍ତୁ, ଶୀଘ୍ର ଶୀଘ୍ର ବିବାହ ସାରିଦେବା।
ଠିକ କହିଛ ବନ୍ଧୁ, ନିଶ୍ଚୟ ନେଇକି ଆସିବି। ମୋ ଚାନ୍ଦିନୀକୁ।
ତେବେ ଆପଣଙ୍କ ଝିଅକୁ ନେଇକି ଆସନ୍ତୁ।
ଠିକ ଅଛି।
ପୁଣି କୋଉ କଥା ଶୁଣିଲେ କି?
ତୁଇ ଶ୍ରବଣକେ ଭଲ ପାଇସୁ?
ନା ପିତା।
କେନ୍ତା ସେ କହୁଛେ ତମର ଝି ଚାନ୍ଦିନୀକେ ଭଲ ପାଇସି ବୋଲି?
ହଁ ପିତା, ହେଲେ ଚନ୍ଦନ କୋଉଠି ଦେଖିଲେ କି?
ଚାଲ, ତାର ସାଙ୍ଗେ ତୁଇ ବିହା ହେବୁ, ମୁଇଁ କଥା ଦେଇଛେ ତାହାକେ।
ପିତା, ସତରେ ପିତା?
ସତରେ। ଚାନ୍ଦିନୀ, ଆ ଆ ଗୋ, ବାହା କରା ମା।
ଏଥର ମୋ ପୁତ୍ର ବିବାହ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଗୋଟିଏ କାମ ବାକି ରହିଯାଇଛି।
କି କାମ?
ମୋ ପୁତ୍ରକୁ ଏବେ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବା।
ଠିକ କହିଛ, ଠିକ କହିଛ ବନ୍ଧୁ, ତୁମେ ଠିକ କହିଛ।
ତାହେଲେ ମୁଁ ଏଥର ମୋ ପୁତ୍ରକୁ ମୁଁ ରାଜ୍ୟ ସିଂହାସନ ଅର୍ପଣ କରୁଛି।